ଏଇ ପହିଲି ଫଗୁଣର ଆଦ୍ୟ ଆରମ୍ଭରେ ଚଣାହାଟା ଜନବିଦ୍ୟା ମନ୍ଦିର ସଜେଇ ହେଇଛି ନିଜକୁ ରାଣୀ ଭଳି। ଯେଉଁ ମହାପୁରୁଷମାନେ, ଯେଉଁ ମହାମନୀଷୀମାନେ ନିଜ ଭିତରେ ଶିକ୍ଷାର ଆଲୋକବର୍ତ୍ତିକା ଜାଳି ଏ ଅଞ୍ଚଳକୁ ଆଲୋକମୟ କରିବାର ପ୍ରଚେଷ୍ଟା କରିଥିଲେ, ଦିନେ ଭାବିଥିଲେ ଚଣାହାଟାରେ ହାଇସ୍କୁଲଟି ହେବା ଦରକାର, ସେ ଅନେକ ଦିନ ତଳ କଥା। ପିଲାମାନେ ଟିକେ ଦୟାକରି ଧ୍ୟାନ ଦେବା। ପାଖାପାଖି 77 ବର୍ଷ ତଳେ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଲେ ଏବଂ ତାକୁ ସାକାର କଲେ, ସେଇ ମହାମନୀଷୀମାନଙ୍କର ଅବଦାନକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମଞ୍ଚାସୀନ ହେଲେଣି ଆମର ଆଲୁମିନି କମିଟିର ସମସ୍ତ ବରେଣ୍ୟ ଅତିଥିମାନେ। ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ବର୍ତ୍ତମାନର କାର୍ଯ୍ୟକ୍ରମ ଆମର ଯେଉଁ ଭାଇମାନେ ଭଉଣୀମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ମଞ୍ଚରେ ଅଛନ୍ତି, ଏଇ ବିଦ୍ୟାଳୟରୁ ଅଧ୍ୟୟନ କରି ଆଗକୁ ଯାଇ ବର୍ତ୍ତମାନ ପୁଣି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇ ନିଜର ଅଭିଜ୍ଞତା ପ୍ରଦାନ କରିବେ। ଏ ସ୍କୁଲ ଜୀବନ କେମିତି ଥିଲା, ଆଗକୁ ଆପଣମାନେ ମଧ୍ୟ କ'ଣ କରିବେ। ଅନୁରୋଧ କରିବି ଦିଲ୍ଲୀପ ଭାଇଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।